ନେକ୍ସଟ ନମ୍ବର 25। ଗୋଟିଏ ଏପିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଓ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ହେଲେ ଏବଂ ସାଧାରଣ ଅନ୍ତର ଯଦି ଡି ହେଉଛି, ଆମକୁ ପ୍ରମାଣ କରିବାର ଅଛି R by P minus S by Q is equal to P minus Q into D by 2। ଠିକ୍ ଅଛି, ତାହେଲେ ଏଠାରେ ଦେଇଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ଠିକ୍ ଅଛି, ତାହେଲେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି S P is equal to, ଆମେ ଜାଣିଛୁ S N is equal to କ'ଣ ହୁଏ? ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି, ଆମେ ଏସ୍ ଏନ୍ ର ଫର୍ମୁଲା ଲେଖିଦେବା। S N is equal to ହୁଏ n by 2 into 2a plus n minus 1 into d। ଠିକ୍ ଅଛି, ଏହା ହେଉଛି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ତାହେଲେ ଏସ୍ ପି କ'ଣ ହେଇଯିବ? ପି ବାଇ 2, ଏନ୍ ଜାଗାରେ ପି ଅଛି, into 2a plus p minus 1 into d। ଠିକ୍ ଅଛି, ଏବଂ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଦେଇଛି R is equal to R। ଇଏ ହେଲା ଆମର ସମୀକରଣ 1। ଠିକ୍ ଅଛି, ସେହିପରି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି S Q is equal to କ'ଣ ହେଇଯିବ? Q by 2 into 2a plus Q minus 1 into d is equal to ଦେଇଛି ଆମକୁ ଏସ୍। ଠିକ୍ ଅଛି, ସମୀକରଣ 2। ତାହେଲେ ସମୀକରଣ 1ରୁ ଆର୍ ବାଇ ପି କ'ଣ ହେଇଯିବ? ଯଦି ପି କୁ ଆମେ ଏପଟକୁ ନେଇ ଆସିବା, ଆର୍ ବାଇ ପି କ'ଣ ହେଇଯିବ? 1 by 2 into 2a plus p minus 1 into d। ଠିକ୍ ଅଛି, ସେହିପରି ସମୀକରଣ 2ରୁ ଏସ୍ ବାଇ କ୍ୟୁ କ'ଣ ହେଇଯିବ? S by Q is equal to, ଏହା ଆମେ କାହିଁକି ବାହାର କରୁଛେ? ଆମକୁ ପ୍ରମାଣିତ ଦେଇଛି R by P minus S by Q is equal to, ଏହା ଆମକୁ ପ୍ରମାଣ କରିବାର ଅଛି। ତେଣୁ ଆର୍ ବାଇ ପି ବାହାର କରିବା, ଏସ୍ ବାଇ କ୍ୟୁ ବାହାର କରିବା, ଏଠି ନେଇକି ପୁଟ୍ କରିଦେବା, ଆମର ପ୍ରମାଣ ହେଇଯିବ। ତାହେଲେ ଏସ୍ ବାଇ କ୍ୟୁ କ'ଣ ହେଇଯିବ? 1 by 2 into 2a plus Q minus 1 into d। Okay, R by P minus S by Q is equal to 1 by 2 into 2a plus P minus 1 into D minus 1 by 2 into 2a plus Q minus 1 into D। Okay, is equal to, ଏଇ ଦୁଇଥିରୁ ଆମେ ଯଦି 1 by 2 common ନେଇଯିବା, କ'ଣ ହେଇଯିବ? 1 by 2 common ଗଲେ 2a plus P minus 1 into D minus ଏଠାରେ କ'ଣ ରହିବ? 2a, ଆମେ ବ୍ରାକେଟ୍ ତଳେ ଓପନ୍ କରିଦେବା, ଏଇଟା ମାଇନସ୍ ହେଇଯିବ, minus Q minus 1 into d। ଠିକ୍ ଅଛି, is equal to 1 by 2 into 2a minus 2a cancel ହେଇଯିବ। ତାହେଲେ ଏଟାକୁ ଯଦି ଇଣ୍ଟୁ କରିକି ଆମେ ଲେଖିଦେବା, ତାହେଲେ ଏଟାକୁ ଇଣ୍ଟୁ କରିକି ଲେଖିଦେଲେ କ'ଣ ହେଇଯିବ? P D minus D minus Q into D Q D, ଏଟା ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଡି। ଠିକ୍ ଅଛି, ତାହେଲେ plus D minus D cancel ହେଇଗଲା, is equal to 1 by 2 into, ଯଦି ଆମେ ଡି କମନ୍ ନେବା, P minus Q into D is equal to P minus Q into D by 2। ଠିକ୍ ଅଛି, ଏହା ଆମକୁ ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଓକେ, ପ୍ରମାଣିତ ହେଇଗଲା। ଠିକ୍ ଅଛି, ଏହି ହିସାବରେ ତୁମେମାନେ ଏଇ ନମ୍ବରକୁ କରିବ। ନେକ୍ସଟ 26, ଗୋଟିଏ ଏପିର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏବିସି ହେଲେ ପ୍ରମାଣ କର ଯେ, ଏହା ମୁଁ ପ୍ରମାଣ କରିବାର ଅଛି। ଠିକ୍ ଅଛି, ତାହେଲେ ଗୋଟିଏ ଏପିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଦେଇଛି S P is equal to, ଆମେ ସିଧା ଫର୍ମୁଲା ୟୁଜ୍ କରିବା, ଏସ୍ ପି କ'ଣ ହେଇଯିବ? P by 2 into S N ହୁଏ n by 2 into 2a, okay, 2a plus n minus 1 into d ହୁଏ। ଠିକ୍ ଅଛି, ତାହେଲେ ଏଠାରେ ଏସ୍ ପି ହେଇଯିବ P by 2 into 2। ଏଠାରେ ଆମେ ପ୍ରଥମ ପଦକୁ ଆଉ ଗୋଟେ ଅଜ୍ଞାତ ରାଶି ନେବା, ମନେକର ଏ ୱାନ୍ ନେବା, କାହିଁକିନା ଏଠାରେ ଏ ତ ଦେଇଛି, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଏ ଦେଇଦେଇଛି, ସେଥିପାଇଁ ଆମେ ଆଉ ଗୋଟେ ଅଜ୍ଞାତ ରାଶି ନେବା a one, 2a 2a1 plus p minus 1 into d ସାଧାରଣ ଅନ୍ତର is equal to ଏ। ଏହା ହେଲା ଆମର ସମୀକରଣ 1। ଠିକ୍ ଅଛି, ସେହିପରି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଦେଇଦେଇଛି Q by 2 into 2a1 plus Q minus 1 into d is equal to ଦେଇଦେଇଛି ଆମକୁ ବି। ଏହା ସମୀକରଣ 2। ସେହିପରି ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଇଦେଇଛି S R is equal to R by 2 into 2a1 plus R minus 1 into d is equal to C। ଏହା ହେଉଛି ଆମର ସମୀକରଣ 3। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଯେମିତି ପୂର୍ବ କ୍ୱେଶ୍ଚନରେ କଲେ, ଆମକୁ ଦରକାର A by P, B by Q, C by R। ତାହେଲେ ସମୀକରଣ 1ରୁ ଆମେ ଏ ବାଇ ପି ପାଇଯିବା, ସେପରି ସମୀକରଣ 2ରୁ ବି ବାଇ କ୍ୟୁ, ସମୀକରଣ 3ରୁ ସି ବାଇ ଆର୍ ପାଇଯିବା। ଠିକ ଅଛି। ତାହେଲେ ସମୀକରଣ 1ରୁ ଏ ବାଇ ପି କ'ଣ ହେଇଯିବ? ଏ ବାଇ ପି ହେଇଯିବ 1 by 2 into 2a1 plus p minus 1 into d। ଠିକ ଅଛି। ସେହିପରି ସମୀକରଣ 2ରୁ ବି ବାଇ କ୍ୟୁ କ'ଣ ହେଇଯିବ? B by Q is equal to କ'ଣ ହେଇଯିବ? 1 by 2 2a1 plus q minus 1 into d। Okay. ସେହିପରି ସମୀକରଣ 3ରୁ ସି ବାଇ ଆର୍ କ'ଣ ହେଇଯିବ? C by R is equal to 1 by 2 into 2a1 plus r minus 1 into d। ଠିକ ଅଛି। ତାପରେ ଏହାକୁ ନେଇକି ଆମେ ଏଠି ପୁଟ୍ କରିଦେବା। ଯଦି 0 ଆସିଗଲା, ଆମର ପ୍ରମାଣ ହେଇଗଲା। ତାହେଲେ ଏଠାରେ ପୁଟ୍ କରିବା, is equal to a by p ଜାଗାରେ ଏଟା ଲେଖିବା 1 by 2 into 2a1 plus p minus 1 into d into q by r into q minus r plus b by q ଜାଗାରେ ଏହା ଲେଖିବା 1 by 2 into 2a1 plus q minus 1 into d, okay, into r minus p plus c by r ଜାଗାରେ ଏହା ଲେଖିବା 1 by 2 into 2a1 plus r minus 1 into d into p minus q। ଏହା ଆମକୁ 0 ଦେଖେଇବାର ଅଛି। ତାହେଲେ is equal to ସମସ୍ତ ପଦରୁ 1 by 2 common ନେଇପାରିବା। ଓକେ, ଯଦି 1 by 2 common ନେଇଯିବା, 1 by 2 into ପ୍ରଥମେ ୟାକୁ q minus r ସାଙ୍ଗରେ ଗୁଣନ କରିବା। ଠିକ ଅଛି। 2a1 into q minus r plus p minus 1 into q minus r into d। ଠିକ ଅଛି। ପୁଣି plus 2a1 into r minus p, 2a1 into r minus p, 1 by 2 ଆମେ କମନ୍ ନେଇଯାଇଛୁ। Okay, plus q minus 1 into r minus p into d। ଠିକ ଅଛି। Plus 2a1 into p minus q plus r minus 1 into p minus q into d। Okay, is equal to 1 by 2 into, ବର୍ତ୍ତମାନ ଲକ୍ଷ୍ୟ କର, 2a1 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 ଆମେ କମନ୍ ନେଇପାରିବା ତିନୋଟି ପଦରୁ। ଯଦି 2a1 ଆମେ କମନ୍ ନେଇଗଲେ କ'ଣ ହେଇଯିବ? Q minus r plus r minus p plus p minus q। ଠିକ ଅଛି। ପ୍ଲସ୍ ଏଠାରୁ ଆମେ d common ନେଇପାରିବା ଏଇ ତିନୋଟି ପଦରୁ। ଠିକ ଅଛି। ଯଦି ଆମେ d common ନେଇଯିବା, କ'ଣ ରହିବ? P minus 1 into q minus r plus ରହିବ q minus 1 into r minus p, okay, plus r minus 1 into p minus q, r minus 1 into p minus q। ଠିକ ଅଛି। Is equal to ଏଠାରେ ଲକ୍ଷ୍ୟ କର, q minus q minus r plus r minus p plus p cancel ହେଇଗଲା। ତ ଏଇଟା 0 ହେଇଗଲା। 0 into 2a1 0 ହେଇଗଲା। ଏଇ ପଦକୁ ଆମକୁ ଲେଖିବାକୁ ପଡ଼ିବ ନାହିଁ। ତେଣୁ 1 by 2 into ବାକି ରହିଲା ଏଇ ପଦ d into ଏଟାକୁ ଗୁଣନ କରି ଲେଖିଦେବା p into q pq minus p into r minus p into r pr minus q plus r। ଠିକ ଅଛି। ତାପରେ ଆକୁ ଗୁଣନ କରିବା, plus q into r qr minus qp minus r plus p, okay, plus rp minus rq minus p plus q। ଠିକ ଅଛି। Is equal to ଏଠାରେ ଲକ୍ଷ୍ୟ କର, PQ minus PQ କ୍ୟାନସେଲ୍ ହେଇଯିବ। ସେପରି minus P R plus P R, minus Q plus Q plus R minus R plus Q R minus Q R plus P minus P, ସବୁ କ୍ୟାନସେଲ୍ ହେଇଗଲା। ତାହେଲେ 1/2 into D into 0 ମାନେ 0 is equal to 0। Okay, ଆମର ପ୍ରମାଣ ହେଇଗଲା। ଠିକ୍ ଅଛି,